ଗୋଟେ ବଢ଼ିଆ ନିଦ୍ ପରେ ଆଜି ସକାଳର ଆରମ୍ଭ ହଉଛେ ଟ୍ରେନ୍ ଭିତରୁ। ଟ୍ରେନରେ ଟ୍ରାଭେଲ୍ କଲା ବେଲେ ଖାନା ପିନାରେ ପ୍ରୋବ୍ଲେମ୍ ନାଇଁ ହଉ ବୋଲି ଘରୁ ନେଇକରି ଯାଇଥିଲି ପରଠା ଆଉ ଆଲୁ ଭଜା। ସକାଳର 9 ବଜେ ସଭେ ଗୁଟେ ଠାନେ ବସିଗଲୁ ବ୍ରେକଫାଷ୍ଟ କରବାର୍ ଲାଗି। ସବକେ ବାଢ଼ି କରି ପରସି ଦେଲି। ଯେନ୍ତାକି ମୁଇଁ ଆଗରୁ ବି କହିଥିଲି ଯେ ଆମେ ଏକଲା ନାଇଁ ଯିବାର, ତ ଆମର ସାଙ୍ଗେ ଯାଉଛନ୍ ବୀରେନ ଦାଦା ଆଉ ବୋହୂ। ଜର୍ଣ୍ଣିର ମଜାଟା ବଢ଼ି ଯାଏସି ଯେତେବେଲେ ସାଙ୍ଗେ ଦୁଇ ଚାରି ଲୋକ ଜୁଟି ଯାଏସନ୍। ଇଟା ତ ଥିଲା ସକାଲର ଖାନା ପିନା। ଲଞ୍ଚରେ ମୁଇଁ ନେଇକରି ଯାଇଥିଲି ମିଠା ଭାତ, ଆଉ ବେଶୀ ଖୁସି ଲାଗଲା ଯେ ସଭେ ପୁରା ମନ ଭରି କରି ଖାଇଲେ। 4 ବଜେ ପହଞ୍ଚିଗଲା ଟ୍ରେନ୍ ଝାରସୁଗୁଡ଼ା ଷ୍ଟେସନରେ। ମଉସା ଆଉ ମାଉସୀ ଆସିଥିଲେ ମା ବାପାକେ ଛାଡ଼ବାର୍ ଲାଗି। ଘରେ କିଏ ପହଞ୍ଚିଲେ ଯେନ୍ତା ଚାହା ପାନି ଦେଇକରି ଚର୍ଚ୍ଚା କରସୁଁ, ଟ୍ରେନରେ ବି ପୁରା ହେନ୍ତା ଚର୍ଚ୍ଚା ଚାଲିଥିଲା। ତ ଏବେ ଆମର ଟ୍ରିପ୍ଟା ଟିକେ କମ୍ପ୍ଲିଟ୍ କମ୍ପ୍ଲିଟ୍ ଲାଗଲା। ମାର ବ୍ୟାଗ୍ ଖୋଲି ଦଉନ୍ ସାର୍, ମଡ଼ା କାକରା କେତେ କାଣା ବାହାରଲା। ହେଲେ ଆମର ସମ୍ବଲପୁରିଆ ମାନେ ଯାହିଁ ଗଲେ ବି ମୁଢ଼ି ଟିକେ ବଡ଼ା ଖୋଜସନ୍। ତ ସଭେ ବସିକରି ଦୁଃଖ ସୁଖ ହେଇକରି ମୁଢ଼ି ଖାଇତେଲ ଗଲୁ, ଆଉ କେତେବେଲେ ଆମେ ହରିଦ୍ୱାରରେ ପହଞ୍ଚି ଗଲୁ ଯେ ଟାଇମ୍ ଜନା ହିଁ ନାଇଁ ପଡ଼ଲା। ତ ଜଲ୍ଦି ଜଲ୍ଦି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ନେକ୍ସଟ ଭିଡ଼ିଓ ଆସବା ହରିଦ୍ୱାରରୁ।